ରାତି ପାହିଲେ ନେତାଜୀ ଜୟନ୍ତୀ। ଏଥିପାଇଁ ଚଳଚଞ୍ଚଳ ହୋଇଉଠିଲାଣି କଟକ ସହର। ଏଥର ସୁଭାଷ ବୋଷଙ୍କ ଜୀବନୀ କାହାଣୀ ଭିନ୍ନ ତରିକାରେ ଲୋକଙ୍କ ସମ୍ମୁଖରେ କରାଯିବ ଉପସ୍ଥାପିତ। ଏଥିପାଇଁ ତିଆରି ଚାଲିଛି ମୂର୍ତ୍ତି ନିର୍ମାଣ। ଏ ଦୃଶ୍ୟ ହେଉଛି କଟକ ଓଡ଼ିଆ ବଜାରରେ ଥିବା ନେତାଜୀଙ୍କ ଜନ୍ମସ୍ଥାନ ସଂଗ୍ରହାଳୟର, ଯେଉଁଠି ସହରର ସୁନାମଧନ୍ୟ ୧୫ ଜଣ ଭାସ୍କର୍ଯ୍ୟ ଶିଳ୍ପୀ ନେତାଜୀଙ୍କ ବିଭିନ୍ନ ଜୀବନଶୈଳୀକୁ ଆଧାର କରି ତିଆରି କରୁଛନ୍ତି ମୂର୍ତ୍ତି। ଏହି ମୂର୍ତ୍ତି ସବୁ ନେତାଜୀଙ୍କ ଜନ୍ମ ଜୟନ୍ତୀରେ ପ୍ରଦର୍ଶିତ କରାଯିବ, ଯାହାକୁ ନେଇ ବେଶ୍ ଖୁସି ଶିଳ୍ପୀ।
ଏଇଟା ଆମର ସୁଭାଷ ଚନ୍ଦ୍ର ବୋଷଙ୍କ ନିମନ୍ତେ କରାଯାଉଛି, ତାଙ୍କର ଯେଉଁ ବାର୍ଷିକ ଉତ୍ସବ ହୁଏ, ସେଥିପାଇଁ ପ୍ରତ୍ୟେକ ବର୍ଷ ତ ଆମର ଚିତ୍ରକଳାରେ ହୁଏ। ଏ ବର୍ଷ ମୃଣ୍ମୟ ଭାସ୍କର୍ଯ୍ୟ କଳା ଶିଳ୍ପ ଉଦ୍ଦେଶ୍ୟରେ କରାଯାଇଛି, ଯେ କି ଯେଉଁ କାରିଗରମାନେ କୋଭିଡ଼ରେ ମାଟି କାରିଗରମାନେ ଅସୁବିଧା ଯୋଗୁଁ ସରକାର ଟିକେ ଧ୍ୟାନ ଦେଇଛନ୍ତି ଆମର ମାଟି ମୂର୍ତ୍ତି କାରିଗରମାନଙ୍କ ପାଇଁ। ତେଣୁକରି ଆମର ମାଟି କାମ ଏଥିରେ ହେବା ଦ୍ୱାରା କିଛି କାରିଗର ସାହାଯ୍ୟ ପାଇବେ ସରକାରଙ୍କ ତରଫରୁ, ସେଥିପାଇଁ ସରକାର ଲାଗିଛନ୍ତି।
ଓଡ଼ିଶା ଲଳିତକଳା ଏକାଡେମୀ ଓ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଓ ନେତାଜୀ ଜନ୍ମସ୍ଥାନ ସଂଗ୍ରହାଳୟ ଟ୍ରଷ୍ଟ ପକ୍ଷରୁ ଏହି ମେଗା ଆୟୋଜନ କରାଯାଇଛି। ଏହାସହ ନେତାଜୀ ସଂଗ୍ରହାଳୟ ପାରିପାର୍ଶ୍ୱର କିପରି ବିକାଶ ହେବ ଓ ପର୍ଯ୍ୟଟକଙ୍କ ମନକୁ ମୋହିତ କରିବ, ସେ ନେଇ ମଧ୍ୟ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। ଅନ୍ୟପଟେ କରୋନା କାଳରେ ଏଭଳି କାର୍ଯ୍ୟକ୍ରମ ମୂର୍ତ୍ତି କାରିଗରଙ୍କ ମୁହଁରେ ହସ ଫୁଟାଇଛି।
ଚାଲିଛି ବର୍ତ୍ତମାନ ମୃତ୍ତିକା ଶିଳ୍ପୀମାନଙ୍କର, କଟକର ଯେଉଁ ମୃଣ୍ମୟ ଶିଳ୍ପୀମାନେ ଅଛନ୍ତି, ସେମାନେ ନେତାଜୀଙ୍କ ଉପରେ ବିଭିନ୍ନ ପ୍ରକାରର ଆର୍ଟ ସବୁ କରିଛନ୍ତି ଏବଂ ସେଗୁଡ଼ିକ ଆଜି ତାର ଶିବିରର ଉନ୍ମୋଚନ ହେଇଛି ଏବଂ 23 ତାରିଖରେ ସେଗୁଡ଼ିକ ପୂର୍ଣ୍ଣାଙ୍ଗ ହେଇକି ପ୍ରଦର୍ଶନ କରାଯିବ। ତା ଛଡ଼ା ଯେଉଁ ମ୍ୟୁଜିୟମକୁ ତାର ଫାସାଡ୍ ଲାଇଟିଂ କରାଯିବ, ତାର ଗାର୍ଡ଼େନ ଟିକେ ଆଉ ଟିକେ ଡେଭଲପ୍ କରାଯାଉଛି ଅତିଥିମାନେ ଯେଉଁମାନେ ସବୁ ଆସିବେ ସେମାନଙ୍କ ପାଇଁ, ଏବଂ ଏ ଅଞ୍ଚଳରେ ପୁରା ପାରିପାର୍ଶ୍ୱିକ ବିକାଶ କେମିତି କରାଯାଇପାରିବ, ସୋ that ଯେଉଁମାନେ ବାହାର ଟୁରିଷ୍ଟ ମାନେ ଆସିଲେ ସେମାନେ ଗୋଟେ ଭଲ ଏକ୍ସପିରିଏନ୍ସ ନେଇକି ଏଠୁ କେମିତି ଯିବେ, ସେ ବିଷୟରେ ଆଜି ଆମେ
ଆମ ମ୍ୟୁଜିୟମର ବିଭିନ୍ନ ସ୍ଥାନରେ ଶୋଭାବର୍ଦ୍ଧନ କରିବା ପାଇଁ ଆମେ କଟକର ମୃଣ୍ମୟ କାରିଗରମାନଙ୍କୁ ନେଇ 15 ଜଣ ଶିଳ୍ପୀଙ୍କୁ ନେଇକି ଆମେ ଏଇ ଭାସ୍କର୍ଯ୍ୟ ଶିଳ୍ପୀ ଶିବିର କରିଛୁ, ଯାହାକି ସୁନ୍ଦର ସୁନ୍ଦର ଭାସ୍କର୍ଯ୍ୟ ଗୁଡ଼ିକ ନେତାଜୀଙ୍କ ବିଭିନ୍ନ ଆଦର୍ଶ ଏବଂ ବୀରତ୍ୱର କାହାଣୀକୁ ନେଇ ସେମାନେ ଗଠନ କରିଛନ୍ତି ଏବଂ ଏହା 23 ତାରିଖରେ ଲୋକମାନଙ୍କ ପାଇଁ ପ୍ରଦର୍ଶିତ ହେବ ଏଠାରେ।
ନେତାଜୀଙ୍କ ବୀରତ୍ୱ କାହାଣୀକୁ ଭିନ୍ନ ତରିକାରେ ପ୍ରଦର୍ଶନ କରିବା ନିହାତି ପ୍ରଶଂସନୀୟ। କଟକରୁ ପ୍ରଭୁ କଲ୍ୟାଣ ପାଲଙ୍କ ରିପୋର୍ଟ, ଇଟିଭି ଭାରତ।